ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଭାଲୁକୁଣୀ ଓଷାର ପ୍ରଥମ ପାଳି, ଯାହାକି ଆମର ଗାଁର ଝିଅମାନେ ଭାଲୁକୁଣୀ ଓଷା କରୁଛନ୍ତି। ଭାଲୁକୁଣୀ ଓଷାର ମହଲ କ'ଣ କେମିତି ଅଛି, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ।
ମନ୍ତ୍ରୀ ଜାତ ତିନି ଜଣ ସୁବେନ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେବେ ହରି ଯେତେ ଭରା କରି। ଜନି ବିଜୟ ଯଦୁ ବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ଶୋଭାବନ ଅଳଙ୍କା ପୁରୁଷ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେଇ ବାଣିଜ୍ୟ ପରସାଦେ ଦିଅନ୍ତି କୁବେରକୁ ବାଦେ। କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ଗର୍ଭ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପୀଡ଼ାରେ ପତାକା ଉଡ଼ାଇ ସଧୀରେ। ଧନ ସେ ନଗର ଉତ୍ତମ ସମସ୍ତ ସାଧବ ବଡ଼ ଧାମେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତ ପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ହେଇବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାନ୍ଧି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ମୋ ପୋଇ ମାଏ ବାପାଙ୍କ ଏକ ଝିଅ, ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। ବଳିଛୁ ବଂଶର କୁଲାଇ, ଧରିଛୁ ବଂଶର ଟୋକାଇ। ତୋ ପରା ହୋଇଥିଲେ ମୁନି ଗଳାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରେ ଦୋଷ, ତୋତେ କି ନ ମିଳିବ ଚାନ୍ଦ। ତୁ ହାତ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ମା ଦେଇ ଘେନିଛୁ ବଂଶାର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତେକ କହିଲେ ଯେ ମଲା ଭୂମିରେ ପ୍ରବେଶ ହୋଇଲା। ଖେଳ ଭାଗିନ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ଝିଅ ସେ ତ ଗଲା ଗମ୍ଭୀର ଭିତରେ ପଶିଲା। ବୋହୂକୁ ଡାକିଲେ, ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଦୂରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହିବ ପୂର୍ବର ସବାଣୀ। ଦୋଳିରେ ଦୋଳି ବଞ୍ଚାଇବ, ନିମିଷେ ହେଳା ନ କହିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭଏ। ନିମନ୍ତେ ସେବା କରୁଥିବୁ, ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳା ହେଳଇ ସବେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର।
ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବତୀ ମଙ୍ଗଳା ଦେଲେ।
କାମନା କଲେ।
ଯେ ଯାର ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାର ସଦନେ, ମଙ୍ଗଳା ନାମ ପରିଧାନେ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉତ୍ଖ୍ୟାନ ନାମ ପ୍ରଥମ ଅଧ୍ୟାୟ।
ମନୋହର ଦେଖି ଭଳିବେ ସୁର ନର। ମୁଖ ନୟନ ଚଞ୍ଚଳ। କୁମ୍ଭ ମୂର୍ତ୍ତି କଣ୍ଠ ଦେଶ ନୀଳ ଚମର ପ୍ରାୟ କେଶ। ପାଣି ଅଙ୍ଗୁଳି ଚମ୍ପା କଢି ଜିଣି। ଚରଣ ରଙ୍ଗ ଅରବିନ୍ଦ ବେଢ଼ିଣ ଥାନ୍ତି ଷଟପଦ। ଏମନ୍ତେ ତପୋଇ ବାଳା ତାହାର ସପନ ମିଳିଲା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଆଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସବେ ତାରେ ଜାଣି ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣେ କେହି ନ ବୋଇଲେ ବଚନେ। ବୋଇଲେ, ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ? ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାବୁଅଛି ବ୍ରାହ୍ମଣେ ଜାନେ ହୁଆ କିଆ। ଯେ ଯେଉଁ ଭକ୍ତ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହାକୁ ନିଜ ବୋଲ ପୁଣି। ଏମନ୍ତ ବୋଲି ସ୍ଥାନ ବହୁତ ପୋଇର ପ୍ରିୟ ସେହୁ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାଥୀ। ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତେ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ,
ନଦେଲେ
ଲଗାଇଲେ ଛେଳି। ଅନେକ ଦୁଃଖେ ତ ପୋଇ ବନରେ ଛେଳି ଜଗିଥାଇ। କହଇ ବଡ ବୋହୂ ପୁଣି ହଜିବ ଯେବେ ଘରମଣି। ଛେଳିର ନାମ ଘରମଣି, ତେଣୁ ପ୍ରିୟାରେ ମହାମାନି। ମୁଖେ ଲଗାଇ ଚୂନ କାଳି କାଟିବ ନାକର ବଉଳି। ଛିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ଗୁଜିଲା। ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି। ପାଉଁଶ ଲୁଣ ବୋଳି ହେଲା, ପତର ଘୋଡ଼ାଇଣ ଦେଲା। ଘେନିଣ ତପୋଇ ଚଳି ବନରେ ଚରାଇଲା ଛେଳି। ଭୋକେଣ ଟୋକେଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗିଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବୋହୂ ଦେଇଥାଏ ତିଅଣ ଲୁଣ ଦେଇ ଖାଇ, ସେଦିନ ହସି ହସି ଖାଇ। ଏମନ୍ତେ କେତେ ଦିନ ଗଲା।
ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ନମସ୍କାର।